ମରିସସରେ ଜନ୍ମିଛି ସତ, କିନ୍ତୁ ମୋ ହୃଦୟ ଓଡ଼ିଶା ମାଟିରେ ରହିଛି। ମୋ ପୂର୍ବଜ ଏଠାରୁ ଯାଇଥିଲେ, ଏବେ ମୁଁ ସେହି ମାଟି ନେଇ ମୋ ଦେଶକୁ ଫେରିବି। ଏଭଳି ମନ୍ତବ୍ୟ ଦେଇଛନ୍ତି ପ୍ରବାସୀ ଓଡ଼ିଆ ରାମରୂପ ଜୁଗରନାଥ। ସାତ ଦରିଆ ପାର ହୋଇ ସୁଦୂର ମରିସସରୁ ରାମରୂପ ନିଜର ରକ୍ତ ସମ୍ପର୍କୀୟଙ୍କୁ ଖୋଜିବାକୁ ଆସିଥିଲେ ଯାଜପୁର। ଆତ୍ମୀୟ ସ୍ୱଜନଙ୍କ ପରିଚୟ ତ ପାଇପାରିଲେନି, ହେଲେ ପାଇଲେ ନିଜ ମାଟିର ସନ୍ଧାନ। ଆଗରୁ ତିନିଥର ଆସି ନିରାଶ ହୋଇ ଫେରିଯାଇଥିଲେ। ଏଥର ସେ ନିଜ ଜନ୍ମ ମାଟିର ସନ୍ଧାନ ପାଇ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି।
तीन बार आया था तो कुछ नहीं मिला था, लेकिन इस बार आया हूँ और प्रशासन, डिस्ट्रिक्ट एडमिनिस्ट्रेशन के साथ मिलकर गांव का खोज हो गया है। वो जो गांव जाजपुर, जो मेरे पूर्वज जगन्नाथ यहाँ से निकल के गए थे, तो वो आज उसका नाम है गणपतिपुर, तो वो जगह मिल गई। मिट्टी तो माँ है और माँ को मैं यहाँ छोड़ के नहीं जा सकता, इसलिए मैं अपनी माँ को अपने साथ ले जा रहा हूँ।
155 ବର୍ଷ ପରେ ସେ ଆଜି ନିଜର ପିତୃପୁରୁଷଙ୍କ ସ୍ଥାନକୁ ଖୋଜିବା ପାଇଁ ଆସିଛନ୍ତି। ସେଥିପାଇଁ ନିଶ୍ଚିତ ଭାବରେ ସିଏ ଧନ୍ୟବାଦ ଏବଂ ଅନ୍ୟମାନଙ୍କ ପାଇଁ ସେ ମଧ୍ୟ ଆଦର୍ଶ ଏବଂ ଆମେ ମଧ୍ୟ ଗର୍ବାନ୍ୱିତ କରୁଛୁ। ଆମ ଭଳି ଜଣେ, ଆମ ଯାଜପୁରର ଜଣେ ବ୍ୟକ୍ତି ବାହାରୁ ଆସି ଆମର ଭେଟାମାଟି ଖୋଜୁଛନ୍ତି, ଆମେ ମଧ୍ୟ ଗର୍ବିତ।
ରାମରୂପଙ୍କ ପୂର୍ବଜମାନେ 2 ଶତାବ୍ଦୀ ଆଗରୁ ମରିସସ୍ ଯାଇଥିଲେ। ପାଞ୍ଚ ପିଢ଼ିରୁ ଉର୍ଦ୍ଧ୍ୱ କାଳ ଧରି ସେଠାରେ ରହିଥିଲେ, ଆଉ ଗାଁକୁ କେହି ଫେରି ନଥିଲେ। ରାମରୂପ ନିଜ ମାଟିର ମଣିଷଙ୍କୁ ଖୋଜିବାକୁ ଜିଲ୍ଲା ପ୍ରଶାସନ ସହଯୋଗରେ ଯାଜପୁର ଆସି ଗାଁ ଗାଁ ବୁଲିଥିଲେ। ଗଣପତିପୁର ବ୍ରାହ୍ମଣବାଡ଼ି ଗାଁରେ ନିଜର ପୂର୍ବଜ ରହୁଥିବା ନେଇ ସନ୍ଧାନ ପାଇଥିଲେ। ସେହି ଗାଁରୁ ଯତ୍ନ ସହକାରେ ମାଟି ସଂଗ୍ରହ କରି ମରିସସକୁ ନେଇଯାଇଛନ୍ତି।
ନିକଟରେ ସିଏ ତାଙ୍କର ବଂଶଧରମାନଙ୍କର ତାଙ୍କର ଅସ୍ଥି ବିସର୍ଜନ ମଧ୍ୟ ସିଦ୍ଧେଶ୍ୱର ଘାଟଠାରେ କରିଛନ୍ତି ଏବଂ ଆମର ସ୍ଥାନୀୟ ଗଣପତିପୁର ଠାରେ ଅନୁମାନ କରି ଏବଂ ବିଭିନ୍ନ ଐତିହାସିକ ସମ୍ପର୍କରେ ଆସି ସେ ଜାଣିବାକୁ ପାଇଲେ, ସେଇ ସ୍ଥାନରେ ତାଙ୍କର ହୁଏତ ବଂଶଧରମାନେ ଥିଲେ।
ତାଙ୍କ ପାଖରେ ଯେତିକି ଥିଲା କିମ୍ବା ତାଙ୍କର ଆନସେଷ୍ଟରଠୁ ଶୁଣିକି ଯାହା ରଖିଥିଲେ, ତା ସାଙ୍ଗେ ସେ ରିଲେଟ୍ କରିପାରୁଛନ୍ତି। ଯଦି ସେ ଭାବୁଛନ୍ତି ଏଇ ଯାଜପୁରର ସେଇ ଯୋଉ ଆମର ବ୍ରାହ୍ମଣବାଡ଼ି ସେ ଜାଗା ଗୁଡ଼ା ଥିଲା, ସେ ପାଖାପାଖି ଅଛନ୍ତି ବୋଲି ତାକୁ କୋରିଲେଟ୍ କରିବାକୁ ଚାହୁଁଛନ୍ତି। ତାଙ୍କର ଉଦ୍ଦେଶ୍ୟ କ'ଣ? ସିଏ କହୁଛନ୍ତି, ମୋର ଯେତେବେଳେ ଏଜ୍ଟା ଯେତେବେଳେ ଟିକେ ଏତେ ବାଟ ହେଇଗଲାଣି, ମେ ବି ମୁଁ ମୋ ପର ପିଢ଼ି ସାଙ୍ଗେ ତାଙ୍କୁ ଯାଜପୁର ସାଙ୍ଗେ କିଛିଟା ଇଣ୍ଟରେଷ୍ଟ କରିକି ସେମାନେ ଏମିତି ଇଣ୍ଟରେଷ୍ଟେଡ୍ ରହିବେ ଏଠିକି ଆସିକି ତାଙ୍କର ଇତିହାସ ସାଙ୍ଗେ କନେକ୍ସନ ରଖିବା ପାଇଁ। ସେଇଟା ଆମକୁ ବେଶୀ ମୋଟିଭେଟ୍ କଲା।
ସତରେ ମାଟି ଓ ମଣିଷର ସମ୍ପର୍କ ଜନ୍ମ ଜନ୍ମାନ୍ତରର ସମ୍ପର୍କ। ରାମରୂପଙ୍କର ଏହି ଯାତ୍ରା ପ୍ରତ୍ୟେକ ସ୍ୱଦେଶୀ ଓ ପ୍ରବାସୀ ଓଡ଼ିଆଙ୍କ ମନରେ ନିଶ୍ଚୟ ଭରିଦେବ ଉନ୍ମାଦନା। ଯାଜପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟରଞ୍ଜନଙ୍କ ସହ ତପନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।